ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସଂସଦ ଗୃହ ନୂତନ କୋଠାରେ ଅଶୋକ ସ୍ତମ୍ଭର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂତନ କୋଠା ନିର୍ମାଣ ଶ୍ରମିକମାନଙ୍କ ସହ କଲେ ଆଲୋଚନା। ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। ଲାଗିଲା 2000 ଟଙ୍କା ଜରିମାନା। 4 ସପ୍ତାହ ମଧ୍ୟରେ 40 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ। ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥରେ ଭଙ୍ଗା ହେବ ଅଧର ହାଣ୍ଡି। କାଲି ନୀଳାଦ୍ରି ବିଜେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ହେଲା 10 ଦିନ। ତିନି ସିନିୟରକୁ ଚିହ୍ନଟ କରିପାରିଲା ନାହିଁ ପୋଲିସ। କଲେଜ ସାମ୍ନାରେ ଧାରଣାରେ ବସିଥିବା ରୁଚିକାଙ୍କ ମାକୁ ଉଠାଇ ନେଲା ପୋଲିସ। ରାଜ୍ୟରେ ପୁଣି ଉପରମୁହାଁ କରୋନା। ବିଏମସି କଡ଼ାକଡ଼ି କଲା କୋଭିଡ କଟକଣା। ଭିଡ଼ ହେଉଥିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ। ଦୌଡୁଥିଲେ, ଗୋଡ଼େଇ ଗୋଡ଼େଇ ଧରିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସଂସଦ ଗୃହର ନୂତନ କୋଠାରେ ଛାତ ଉପରେ ଥିବା ଅଶୋକ ସ୍ତମ୍ଭର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦ ଗୃହର ନୂତନ କୋଠାର ଛାତ ଉପରେ 6.5 ମିଟର ଉଚ୍ଚର ଅଶୋକ ସ୍ତମ୍ଭ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅଶୋକ ସ୍ତମ୍ଭ ପିତ୍ତଳରେ ନିର୍ମିତ। ଅଶୋକ ସ୍ତମ୍ଭର ଉଦ୍ଘାଟନ ଅବସରରେ ସଂସଦ ଗୃହର ନୂତନ କୋଠା ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍। ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 2000 ଟଙ୍କା ଜୋରିମାନା ଲଗାଇଛନ୍ତି। ଜୋରିମାନା ପୈଠ ନ କଲେ 2 ମାସରେ ଅତିରିକ୍ତ ଜେଲ୍ ଦଣ୍ଡ ମିଳିବ। 2017ରେ ବିଜୟ ମାଲ୍ୟା 40 ମିଲିୟନ ଡଲାର ବିଦେଶକୁ ଟ୍ରାନ୍ସଫର କରିଥିଲେ। ଏହି 40 ମିଲିୟନ ଡଲାର 4 ସପ୍ତାହ ମଧ୍ୟରେ ଦେବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଏପରି ନ କଲେ ମାଲ୍ୟାଙ୍କ ସମ୍ପତ୍ତି ଜବତ ହେବ ଓ ଅଧିକାରୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇପାରିବେ ବୋଲି କହିଛନ୍ତି କୋର୍ଟ। ଏହି ମାମଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଦାଖଲ ହୋଇଥିଲା, କାରଣ କୋର୍ଟଙ୍କ ଆଦେଶ ସତ୍ତ୍ୱେ ମାଲ୍ୟା ବକାୟା ରାଶି ପୈଠ କରିନଥିଲେ। ଆଜି ହେଉଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନଙ୍କ ଉଦ୍ଧାର ନିମନ୍ତେ ଏହି ପଣାହାଣ୍ଡି ସବୁକୁ ଭୋଗ ଦେବା ପରେ ଭାଙ୍ଗି ଦିଆଯିବ। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡିର ଅଧରପଣା ଭୋଗ କରାଯିବ। ଭୋଗ ହେବା ପରେ ପଣା ଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯିବ। ଆଜି ଅଧର ହାଣ୍ଡି ଭଙ୍ଗାଯିବା ପରେ ଆସନ୍ତାକାଲି ନୀଳକନ୍ଦରକୁ ବିଜେ କରିବେ ଶ୍ରୀଜୀଉ। ଆସନ୍ତାକାଲି ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 10 ଲକ୍ଷ ପରୀକ୍ଷାର୍ଥୀ ସେସନ 1 ପରୀକ୍ଷା ଦେଇଥିଲେ। ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ପରୀକ୍ଷାର୍ଥୀ ସେମାନଙ୍କର ଫଳାଫଳ ଦେଖିପାରିବେ। ଏହି ପରୀକ୍ଷା ଜୁନ୍ 23ରୁ 29 ମଧ୍ୟରେ ହୋଇଥିଲା। ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଜେଇଇ ମେନ୍ ସେସନ 2 ପରୀକ୍ଷା ହେବ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଗଲାଣି, ହେଲେ ଏଯାବତ୍ ଚିହ୍ନଟ ହୋଇପାରିନାହାନ୍ତି ସେହି ତିନି ସିନିୟର। ସେପଟେ ନ୍ୟାୟ ଦାବିରେ ଧାରଣାରେ ବସିଥିବା ରୁଚିକାଙ୍କ ମାଙ୍କୁ ଉଠାଇ ନେଇଛି ପୋଲିସ। ଦୁଇରୁ ତିନି ଜଣ ମହିଳା ପୋଲିସ ରୁଚିକାଙ୍କ ମାକୁ ଟାଣି ନେଇ ଯାଇଥିଲେ। ଏମିତିକି ଧାରଣାସ୍ଥଳେ ଲାଗିଥିବା ଟେଣ୍ଟକୁ ମଧ୍ୟ ପୋଲିସ ଭାଙ୍ଗି ଦେଇଛି। ସେପଟେ ରୁଚିକାଙ୍କ ମାକୁ ପୋଲିସ ଉଠାଇ ନେବା ପରେ ଆହୁରି ତୀବ୍ର ହୋଇଛି ଆନ୍ଦୋଳନ। ଅନ୍ୟପକ୍ଷରେ ଭୁବନେଶ୍ୱର ଅତିରିକ୍ତ ଡିସିପି କହିଛନ୍ତି, ଆମେ ଧାରଣା ଦେବାକୁ ମନା କରିନାହୁଁ। ଯେଉଁ ସ୍ଥାନରେ ଧାରଣା ଦେବା କଥା ସେଠାରେ ଦିଅନ୍ତୁ। ଯିଏ ଯେଉଁଠି ଚାହିଁବ ଧାରଣା ଦେଇପାରିବ ନାହିଁ। ଲୋୟର ପିଏମ୍ଜିକୁ ଧାରଣା ସ୍ଥଳ କରାଯାଇଛି, ସେଠି ଯାଇ ଧାରଣା ଦେଇପାରିବେ। ଅନ୍ୟପଟେ କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ଅଭିଯୋଗରେ ବଡ଼ଗଡ଼ ଥାନା ଘେରାଉ କରିଛନ୍ତି ଛାତ୍ରୀଛାତ୍ର। କଲେଜର ପାଠପଢ଼ାକୁ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ଛାତ୍ରୀଛାତ୍ର। ରୁଚିକା ଆତ୍ମହତ୍ୟା ଘଟଣାରେ ଯିଏ ଅଭିଯୁକ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରୀଛାତ୍ର। ରାଜ୍ୟରେ ପୁଣି କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ତେବେ ଭୁବନେଶ୍ୱରରେ ପୁଣି କଡ଼ାକଡ଼ି ହେବ ମାସ୍କ ଚେକିଂ।
ଏନେଇ ବିଏମସି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ ରାଜଧାନୀରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ଗାଇଡଲାଇନ। ଭୁବନେଶ୍ୱରର ସମସ୍ତ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ 100% ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସପିଂ ମଲ୍ ଦୋକାନରେ ଭିଡ଼ ନ କରିବାକୁ କଡ଼ା ତାଗିଦ କରାଯାଇଛି। ମଲ୍ ଗୁଡ଼ିକରେ ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଅଧିକ ଭିଡ଼ ହେଉଥିଲେ ଖାଦ୍ୟ ପାର୍ସଲ ଦେବାକୁ ବିଏମସି ପରାମର୍ଶ ଦେଇଛି। ସିନେମା ହଲ୍, ଅଡିଟୋରିୟମ, ଥିଏଟରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାସ୍ତାକଡ଼ ଦୋକାନଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ବିଦ୍ୟୁତ ଆଘାତରେ ଚାଲିଗଲା ଦନ୍ତା ହାତୀର ଜୀବନ। ଏଭଳି ଅଘଟଣ ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବନାଞ୍ଚଳ ଗୋଲବାଲ ନିକଟ ଜଙ୍ଗଲରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ରାତିରେ ଦନ୍ତା ହାତୀ ଏହି ରାସ୍ତା ଦେଇ ଯାଉଥିବା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ମୃତ ଦନ୍ତା ନିକଟରେ ଆଉ ଏକ ହାତୀ ଜଗି ରହିଥିଲା, ଫଳରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଘଟିଥିଲା। ହାତୀ ସେଠାରୁ ଜଙ୍ଗଲକୁ ଯିବା ପରେ କ୍ରେନ୍ ସାହାଯ୍ୟରେ ଦନ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଓୟୁଟି ଟିମ୍ ଦ୍ୱାରା ଶବ ବ୍ୟବଚ୍ଛେଦ ପରେ ନିକଟ ଜଙ୍ଗଲରେ ପୋଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଉମରକୋଟ ଥାନା ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। ଥାନାଠାରୁ ଅଳ୍ପ କିଛି ଦୂର ସ୍ଥାନରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଲିମରାଜ ପ୍ରଧାନଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଥିଲା। ଥାନାରେ ଥିବା ଏକ ପୁରୁଣା କେସ୍କୁ କୋହଳ କରିବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଲିମରାଜ। ଭିଜିଲାନ୍ସକୁ ଚକମା ଦେଇ ପ୍ରଧାନ ଦୌଡ଼ି ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ, ମାତ୍ର ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ଏହି ଟିମ୍ରେ ନବରଙ୍ଗପୁର, ମାଲକାନଗିରି ଓ ଜୟପୁର ଭିଜିଲାନ୍ସ ବିଭାଗର 14 ଜଣ ଅଧିକାରୀ ସାମିଲ ରହିଥିଲେ। ସେଠାରୁ ତାଙ୍କୁ କାବୁ କରିବା ପରେ ତାଙ୍କ ସରକାରୀ ବାସଭବନକୁ ଯାଞ୍ଚ କରାଯାଇଥିଲା। ସେଠାରୁ ନଗଦ 23,000 ଟଙ୍କା ଜବତ ହୋଇଛି। ନଳିନୀକାନ୍ତ ନାୟକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ସାରା ରାଜ୍ୟରେ ଆଜି ପାଗ ମେଘୁଆ ରହିଥିବା ବେଳେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଗାମୀ 14 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ ଥିବା ଲଘୁଚାପ ପ୍ରଭାବରେ 14ରୁ 16 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଏଠି ରଖୁଛୁ ଆଜିର ବୁଲେଟିନକୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।